ZEE5 app download करें और देखें पूरे एपिसोड बिल्कुल फ्री।
ତମେ ଏଠିକି ପୁଣି କାଇଁ ଆସିଛ?
ତମକୁ ପଢ଼େଇବା ପାଇଁ।
ମୁଁ କହିଥିଲି ପରା ତମ ପାଖରେ ପାଠ ପଢିବିନି ବୋଲି, ତାପରେ ବି ଏଠିକି ପଳେଇ ଆସିଛ। ଯାଅ ଏଠୁ, ମତେ ମୋ କାମ କରିବାକୁ ଦିଅ।
ଶୁଣ, ସେ ବ୍ରଶଟାକୁ ରଖିଦେଇକି ଆସ ଆଉ ଏଇଠି ବସ। ଆସ।
ଆଗେ ସିଏ ତମକୁ ପେଣ୍ଟିଂ କରିବା ପାଇଁ ମନା କରିଦବ, ଆଉ ତାପରେ ତମ ସାଙ୍ଗ ଦୁର୍ଗାକୁ ତମ ପାଖରୁ ଅଲଗା କରିଦବ।
ତମକୁ କଣ ଶୁଣାଗଲାନି କି ମୁଁ କଣ କହିଲି? ଯାଅ, ଚାଲିଯାଅ ଏଠୁ। ମୁଁ ମନା କଲି ପାଠ ପଢିବିନି ମାନେ ମନା କଲି, ବାସ୍। ତମେ ଯିବନି ତ? ଉଠ, ଆରେ ଉଠ, କହିବ ତ। ଯାଅ ଏଠୁ,
ତମେ ଯାହା କହିଲେ ବି ମୋର ଏଠୁ ଯିବାର ନାହିଁ। ତମେ ରାଗ, ଆହୁରି ଜୋରେ ରାଗ, ଚିଲ୍ଲାଅ, ଯାହା କରୁଛ କର, ହେଲେ ମୁଁ ଏଠିକି ତମକୁ ପଢ଼େଇବାକୁ ଆସିଛି ମାନେ ମୁଁ ମୋ କାମ ପୁରା କରିକି ହିଁ ରହିବି। ଆଉ ତମେ ଚାହିଁଲେ ମୋ ଉପରେ ଆଉ ଥରେ ଗୋବର ପାଣି ପକେଇ ପାର, ନହେଲେ ଆଉ କିଛି ବି କରିପାର, ହେଲେ ମୁଁ ଯୋଉ କାମ ପାଇଁ ଏଠିକି ଆସିଛି ସେ କାମ ପୁରା ନ ହେବା ଯାଏଁ ମୁଁ ଏଠୁ ଯିବିନି।
ବାହାର ଯାଅ, ବାହାର ଯାଅ ମୋ ରୁମରୁ, ବାହାରି ଯାଅ। କଣ ତମକୁ ଶୁଭୁନି କି? ବାହାର ଯାଅ, ବାହାର ଯାଅ, ଯାଅ।
ସ୍ୱାତି, କବାଟ ଖୋଲ। ଆରେ ତୁ ପାଗଳ ହେଇଗଲୁ ନା କଣ? ସ୍ୱାତି, ଖୋଲ କହୁଛି ପରା କବାଟ। ସ୍ୱାତି, ଆରେ କବାଟଟା ଖୋଲେ। ସ୍ୱାତି, ସ୍ୱାତି।
ଶୁଣ, ଚୁପଚାପ ଆସିକି ଏଇଠି ବସ। ଆମେ ସମୟ ନଷ୍ଟ କରିବା ଆଦୌ ଉଚିତ ନୁହଁ।
କାହିଁକି ନା ସମୟ ବହୁତ ମୂଲ୍ୟବାନ, ବୁଝିପାରିଲ? ଆସ, ଆସିକି ଏଠି ବସ। ଆସ, ଆରେ ଆସ ପରା କହୁଛି। ଠିକ ଅଛି, ତମେ ଯଦି ଚାହୁଁଛ ଏମିତି କଲେ ତମକୁ ଭଲ ଲାଗିବ, ଦେନ୍ ନୋ ପ୍ରୋବ୍ଲେମ୍। ଆମେ ଏମିତି ହିଁ କରିଚାଲିବା, ତମେ ପକେଇ ଚାଲିଥିବ ଆଉ ମୁଁ ଉଠେଇ ଚାଲିଥିବି, ହେଲା?
ଆରେ କବାଟଟା ଖୋଲେ।
କଣ ହେଲା ଉତ୍ତରା, କଥା କଣ?
ମା, ଅର୍ଜୁନ ଏବେ ବହୁତ ଜୋରରେ ରାଗି ଯାଇଛି, ଆଉ ତମେ ତ ଜାଣିଛ ଅର୍ଜୁନ ରାଗିଲେ କଣ ଯେ କରେ କିଛି ବି ଜାଣିପାରେନି। ଆଉ ଏକଥା ସ୍ୱାତି ଜାଣିନି, ଏମିତିକି ତା ଜୀବନ ପ୍ରତି ବିପଦ ବି ଆସିଯାଇପାରେ। ଏବେ ମୁଁ କଣ କରିବି କିଛି ବୁଝିପାରୁନି। ତାଙ୍କୁ ଯେତେ ଡାକିଲେ ବି କେହି କିଛି ବି କରୁନାହାନ୍ତି, କିଛି କବାଟ ଖୋଲୁନାହାନ୍ତି କି ଶୁଣୁ ବି ନାହାନ୍ତି। ଜାଣିଛ ମା, ମୁଁ ଆସିଲା ବେଳେ କବାଟଟା ଖୋଲା ଥିଲା, ହେଲେ ମୁଁ ଆସିବାର ଦେଖି ସ୍ୱାତି ମୋ ମୁହଁ ଉପରେ କବାଟଟା ବନ୍ଦ କରିଦେଲା। କାହିଁକି ଯେ ସେମିତି କରିଲା ମୁଁ କିଛି ବି ବୁଝିପାରୁନି। ଅର୍ଜୁନକୁ ସମ୍ଭାଳିବାର ଏଇଟା ତାର କୋଉ ଉପାୟ ମୁଁ କିଛି ବି ବୁଝିପାରୁନି, ଆଉ କିଛି ବି ହିସାବ ପାଉନି।
ମୁଁ ପୁରା ଆରମ୍ଭରୁ କହୁଥିଲି ଏଇ ଝିଅକୁ ଘରେ ରଖିବା ଆଦୌ ଉଚିତ ନୁହେଁ। ମୋ କଥା କିଏ ଶୁଣିଲେ ତ?
ପିଇସୀମା ବୋଧେ ବାହାରେ ଅଛନ୍ତି, ମୁଁ ତାଙ୍କୁ ଏବେ ଯାଇକି କହିଦେବି ତମକୁ ଯେମିତି ମୋ ରୁମକୁ ଆଉ କେବେ ବି ନ ପଠେଇବେ। ତମ ହାତ କ'ଣ ହେଇଛି? ତମକୁ ଏତେ ଜୋରରେ କିଏ ବାଡ଼େଇଛି? ସେ ବଦମାସ ଲୋକମାନେ ବାଡ଼େଇଛନ୍ତି କି, ଯେଉଁମାନେ ଜଙ୍ଗଲରେ ତମକୁ ହଇରାଣ କରୁଥିଲେ? କେତେ ଜୋରରେ ମାଡ଼ ହେଇଛି, ପୁରା ଲାଲ ପଡ଼ିଯାଇଛି। ଏମିତି କ'ଣ କିଏ କାହାକୁ ବାଡ଼ାଏ? କିଏ କଲା ଯେ ଏମିତି ତମ ଅବସ୍ଥା? ସେ ବଦମାସ ଲୋକମାନେ?
ନା,
ତାହେଲେ କିଏ ଏମିତି କଲା ତମ ଅବସ୍ଥା? ମତେ କହୁନ କିଏ କଲା?
ଯଦି ମୁଁ କହିଦିଏ ତାହେଲେ ତମେ ସୁନା ପିଲାଙ୍କ ଭଳି ମୋ ପାଖରେ ପାଠ ପଢ଼ିବ ତ? କୁହ।
ଦିଦି, ଭିତରେ ତ କିଛି ବି ଶବ୍ଦ ଆସୁନି, କ'ଣ ଯେ ହଉଛି କିଛି ବୁଝା ପଡୁନି।
ନାଇଁ, ମୁଁ ତ ତମ ପାଖରେ ପାଠ ପଢ଼ିବିନି, କାହିଁକି ନା ମୁଁ ପାଠ ପଢ଼ିଲା ବେଳେ ବହୁତ ଭୁଲ କରିଦିଏ। ଆଉ ମୁଁ ଭୁଲ କଲା ମାନେ ମୁଁ ଜାଣିଛି ତମେ ମୋତେ ଗାଳି ଦେବ ଆଉ ଇନସଲ୍ଟ କରିବ, ଯେମିତି ମୋ ଅନ୍ୟ ସାର୍ ମାନେ ମୋତେ କରୁଥିଲେ।
ତମକୁ ଏମିତି କିଏ କହିଲା ଯେ ମୁଁ ସେମିତି କରିବି?
ମୋତେ କିଏ କାହିଁ କହିବ, ମୁଁ ସବୁ ଜାଣିଛି। ଏମିତି ତ ଅନ୍ୟ ସାର୍ ମାନେ ବି ମୋ ସହିତ କରିଛନ୍ତି ନା।
ହେଲେ ମୁଁ ତମ ସହିତ ସେମିତି କେବେ ବି କରିବିନି। ତମେ କ'ଣ ଏଥିପାଇଁ ମୋତେ ଗୋଟେ ସୁଯୋଗ ଦବନି? ବିଶ୍ୱାସ କର, ମୁଁ ତମକୁ କେବେ ବି ଗାଳି କରିବିନି, ପ୍ରମିସ୍।
ତମେ ସତ କହୁଛ? ମୋର କିନ୍ତୁ ଆଉ ଗୋଟେ ସର୍ତ୍ତ ଅଛି।
ସର୍ତ୍ତ? କି ସର୍ତ୍ତ କହୁନ?
ତମେ ଦୁର୍ଗା ସହିତ ସାଙ୍ଗ ହବନି।
କାହିଁକି?
କାହିଁକି ନା ମୋର ଆଉ କେହି ବି ସାଙ୍ଗ ନାହାନ୍ତି, ଦୁର୍ଗା ମୋର ଗୋଟିଏ ବୋଲି ସାଙ୍ଗ, ଆଉ ମୁଁ କେବେ ବି ଚାହେଁନି ତାଠୁ ଦୂରେଇ ଯିବା ପାଇଁ, ସେଥିପାଇଁ।
ଠିକ୍ ଅଛି, ମୁଁ ଦୁର୍ଗା ସହିତ ସାଙ୍ଗ ହେବିନି ଯେପର୍ଯ୍ୟନ୍ତ ତମେ ନ କହିଛ। ଓକେ? ତାହେଲେ ମୁଁ କ'ଣ ଏବେ ତମକୁ ପଢ଼େଇ ପାରିବି?
ତମେ ମୋତେ ଆଗେ କୁହ ତମର ହାତ କେମିତି ହେଲା?
ସେଇ ଗୋବର କଥା ପାଇଁ ଜେଜେମା ମୋତେ ବାଡ଼େଇଛନ୍ତି। ଘର ଭିତରେ ଗୋବର ପଡ଼ିକି ରହିଥିଲା ତ ସେଥିପାଇଁ।
କିନ୍ତୁ ସେ ଗୋବର ତ ଘରକୁ ମୁଁ ନେଇକି ଆସିଥିଲି, ତମେ ମିଛ କଥା କହିଦେଲ ଜେଜେମାଙ୍କୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।